ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ବ୍ୟାରେଲ ପ୍ରତି $40 ଅଛି। ସେତେବେଳେ ଏବେ ପ୍ରାଇସ୍ ଦେଖି 80 ଟଙ୍କା ପାଖାପାଖି ଡିଜେଲ ଆଉ ପେଟ୍ରୋଲର ଅଛି। ଆମେ ୟୁପିଏ ଟାଇମ୍ରେ ବ୍ୟାରେଲ ଯେଉଁ କ୍ରୁଡ୍ ଅଏଲ୍ ଥିଲା, 130 ଟଙ୍କା ଥିଲା ଡଲାର, ସେତେବେଳେ 60-70 ଟଙ୍କା ଥିଲା। ଆପଣ ଦେଖିବେ, ଦୀର୍ଘ 20 ଦିନରୁ ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ତାଙ୍କେ ଆନାଉନ୍ସ କଲେ ପ୍ରାଇସ୍ ହାଇକ୍। ତାପରେ ଦୀର୍ଘ 20 ଦିନରୁ ସବୁଦିନ ଡିଜେଲ ଆଉ ପେଟ୍ରୋଲ ପ୍ରାଇସ୍ ବଢ଼ି ଚାଲିଛି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଯେଉଁ କେନ୍ଦ୍ର ସରକାର ଯେଉଁ କ୍ରୁଡ୍ ଅଏଲ୍ ପଇସା କମିବାଟା ସେ ଲୋକଙ୍କ ପାଖେ ନ ପହଞ୍ଚେଇକିନା ଏ ମହାମାରୀ ଟାଇମ୍ରେ ତାଙ୍କେ ହରିଲୁଟ୍ କରିଚାଲିଛନ୍ତି। ଯାହା ପ୍ରତିବାଦ କରି ଆମେ ରାଷ୍ଟ୍ରପତି ପାଖେ ଏଇ ମେମୋରାଣ୍ଡମ୍ ଦେଉଛୁ କି ସେ ତୁରନ୍ତ ତାଙ୍କେ ପଦକ୍ଷେପ ନେଇକିନା ଏ ପ୍ରାଇସ୍ ରାଇଜ୍ଟା କମ୍ କରନ୍ତୁ, ଲୋକଙ୍କୁ ସୁବିଧା ପହଞ୍ଚାନ୍ତୁ। ଲୋକ ଏବେ କରୋନା ଖାଲି ହେଲ୍ଥ ଇସ୍ୟୁ ନାହିଁ, ଇକୋନୋମିକ୍ ଇମ୍ପାକ୍ଟ ବି ଅଛି, ଯେଉଁଟାକି ଲୋକକୁ ଆମକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ ଦରକାର ଅଛି। ଏଇଟା ଯେଉଁ ମୋଦି ସରକାର ତାଙ୍କେ ଏତେ ଲୋକର କିଛି ଅସୁବିଧା ବୁଝୁନାହାନ୍ତି, ତାଙ୍କେ ସୁଟ୍ ବୁଟ୍କା ସରକାର, ତାଙ୍କେ ନିଶ୍ଚିତ ଭାବରେ ଲୋକର ଦୁଃଖ ବୁଝିବାକୁ ଆବଶ୍ୟକତା ଅଛି। ସେହି ପ୍ରତିବାଦରେ ଆମେ କରୁଛୁ କି ଜଲ୍ଦି ଫୁଏଲ୍ ପ୍ରାଇସ୍ଟା ଯେତେ ଅଛି ତାକୁ କମ୍ କରାଯାଉ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଅହେତୁକ ଦର ଦାମ ବୃଦ୍ଧି ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନଡିଏ ସରକାରଙ୍କର ଜନମାରଣ ନୀତି ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏନଡିଏ ସରକାରଙ୍କର ଜନମାରଣ ନୀତି ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ତେଲ ରେଟ୍ ଯେଉଁ ଆକାଶ ଛୁଆଁ ହେଲାଣି, 80 ଟଙ୍କା ପାର ହେଲାଣି। ତ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ। ଏତେ ତେଲ ରେଟ୍ ଦେଇ ଆମେ ଆମ ଏବେ ଲକଡାଉନ୍ ସମୟରେ ଆମ ପରିବାର ପୋଷଣ କେମିତି କରିବୁ? ତ ଯଦି ସରକାର ଠିକ୍ ଦୁରୁପଯୋଗ ନ ନେବ, ଆମେ ଆମ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେବୁ।
ଦର ବୃଦ୍ଧି ହିସାବରେ କହିବାକୁ ମୁଁ ଏତିକି କହିବା ପାଇଁ ଚାହୁଁଛି କି ସହର ଠାରୁ ଆମ ଗାଁ ବହୁତ 60-70 କିଲୋମିଟର ଦୂର। ଆଉ ଗାଁରେ 85 ଟଙ୍କା ଲିଟର ପିଛା ମିଳୁଛି। ଆଉ ଏବେ ତ ଏମିତି ସମୟ ଚାଲିଛି କି ନାହିଁ ନଥିବା ହଇରାଣ ଅସୁବିଧା ହେବାକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ସମସ୍ତେ ଏତେ ପଇସା ଦେଇକି ତେଲ ପକାଇ ପାରିବେନି। ଆଉ ପାଖରେ ଯଦି କୌଣସି ପ୍ରକାର ସେମିତି କିଛି ବ୍ୟବସ୍ଥା ହୁଅନ୍ତା ବୋଲେ ଭଲ ହୁଅନ୍ତା। ଆଉ ମୋଦି ସରକାର ଯେମିତି ରକମରେ ଡିଜେଲ ପେଟ୍ରୋଲ ଦର ଯେମିତି ପ୍ରକାରରେ ବଢ଼େଇ ଚାଲିଛନ୍ତି, ସେସବୁ ସାଧାରଣ ଜନତା ସବୁ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ପଇସା ପତ୍ର ସମସ୍ତଙ୍କ ପାଖରେ କାର୍ଯ୍ୟକ୍ରମ ସବୁ ବନ୍ଦ ଥିବାରୁ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।